ଜୁହାର, ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ ଜଣାଉଛେଁ। ପଙ୍କଜ ଝା, ବରଗଡ଼ ବିଏନ୍ ନ୍ୟୁଜ୍ ପ୍ରତିନିଧି। ଆସୁନ୍, ଆଜି ବାର ଆସୋସିଏସନର ସଭାପତି ସାର୍ଙ୍କ ସାଙ୍ଗେ ଆମେ ସାକ୍ଷାତ କର୍ମା, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେମା। ଆଜ୍ଞା, ଆପଣଙ୍କର ପରିଚୟଟା ଦେବେ?
ମୋ ନାଁ ହେଲା କୁଶ ପ୍ରଧାନ। ମୁଁ ବରଗଡ଼ ବାର ଆସୋସିଏସନର ପ୍ରେସିଡେଣ୍ଟ।
ଆଜ୍ଞା, ଆପଣ ଯେନ୍ ଜିଲ୍ଲା ପ୍ରଶାସନକେ ଯେନ୍ ଚେତାବନୀ ଦେଲେ, ସେ ବାବଦରେ ଆପଣ ଟିକେ ବିବରଣୀ ଦେବେ ଆମକୁ।
ଦେଖୁନ୍, ଆମେ ଗୋଟେ ଆମର ସିନିୟର ବାର ମେମ୍ବର, ତାକର ଯେତେବେଲେ ଟ୍ରିଟମେଣ୍ଟ ଲାଗି ଆମେ ଯାଇଥିଲେ ଆମର ଆଡ଼ଭୋକେଟ୍ ବନ୍ଧୁଗଣ, ତ ତାକୁ ସେନୁ ଶୋଇବା ଲାଗି କିଛି ଆପଣ କେନି ପ୍ରକାର ଟ୍ରିଟମେଣ୍ଟ ନାଇଁ ଦେଲେ ମେନ୍ ହସ୍ପିଟାଲରେ।
ମେନ୍ ହସ୍ପିଟାଲ।
ତ ସେଟାକେ ଆମର ଗୋଟେ ଟେନସନ୍ ଥିଲା। ଆଉ ଦୁଇ ନମ୍ବର ହେଲା, ଆମେ ଚାହୁଁଛୁ ଯେ ବରଗଡ଼ରେ ନନ୍ କୋଭିଡ଼ କେୟାର ଲାଗି ବେଡ଼୍ ରହୁ ଆଉ ଅକ୍ସିଜେନ୍ ଫକ୍ସିଜେନ୍ ହେଇକିରି ସବୁ ସୁବିଧା ବରଗଡ଼ ଟାଉନର ସବୁ ମେମ୍ବର, ବରଗଡ଼ ଟାଉନ ପୁରା ର ସମସ୍ତଙ୍କର ସୁବିଧା ଲାଗି ଆମେ ଯାଇକିରି କଲେକ୍ଟରଙ୍କୁ ରିକ୍ୱେଷ୍ଟ କଲୁ। ତେରୁ ସେନୁ ସେ ମେଡ଼ିକାଲ ଅଫିସରକୁ ଡକାଲେ, ମେହେର କାଁ ମେହେର ଗୋଟେ।
ବିଭୂତି ମେହେର।
ବିଭୂତି ମେହେରଙ୍କୁ। ଆଉ ସେ କହିଲେ, ସେ ହାତ ଟେକିଦେଲେ କି ମୁଇଁ ଏଇ ବାବଦରେ ମୁଁ କିଛି କରି ଆମେ ନାଇପାରୁ। ତେଣୁ କଲେକ୍ଟରଙ୍କୁ ଆମେ ରିକ୍ୱେଷ୍ଟ କଲୁ ଆଉ କି ଆପଣ କରିପାରିବେ, ଲେଟର୍ ଗୋଟେ ଦଉନ୍, ଭ୍ୟାକ୍ସିନ୍ ମାନଙ୍କର ଲାଗି ବି ନାଇନ ବରଗଡ଼ର ପ୍ରୋବ୍ଲେମ୍, ଲେଟର୍ ଗୋଟେ ଗୋଟେ ଦଉନ୍ ଯେ ଆମେ ନାଇଁ କରିପାରିଲେ ଆମେ ପଲିଟିସିଆନ୍ ମାନଙ୍କୁ ଧରିକିରି, ଆମର MLA MP ମାନଙ୍କୁ ଧରିକିରି ସେଇ ଜିନିଷ ମାନେ କରମୁ। ଲେକିନ୍ ସେ ସେଥିର୍ ବି ଯୋଗ୍ୟତା ନୁହେଁ ଆମର ବରଗଡ଼ର କଲେକ୍ଟର, ବୁଝିଲେ? ସେତ୍କି ଲାଗି ହେଇଛେ, ଆମେ ତାକୁ 2 ଦିନ ଟାଇମ୍ ଦେଇଛୁ। ଆଉ ଆମେ ସୋମବାର ଦିନ ପ୍ରସ୍ତାବ ରଖିଛୁ, ସୋମବାର ଦିନ 9 ବଜେ ଆମର ଆଡ଼ଭୋକେଟ୍ ଭାଇମାନେ ଯିମୁ, ଫାଇନାଲ୍ ସେଟା କରିକିରି ଆବାର୍ ଲାଗି।
ତାମାନେ ଯେତେବେଳେ ବି କୋଭିଡ଼ କେୟାରର ଏଇଟା ହେଉଛି, ପ୍ରୋବ୍ଲେମ୍ ମାନେ ହେଉଛି, ସେତେବେଳେ ପ୍ରଶାସନ ସାଙ୍ଗେ ଆମର ଡକ୍ଟର, ହସ୍ପିଟାଲ ଷ୍ଟାଫ୍ ମାନଙ୍କର କୋଅର୍ଡିନେସନ୍ ନାଇଁ ରହିବା। ସେମାନେ ଲୁକଉଛନ୍ ତଥ୍ୟକେ ଆଉ ପ୍ରଶାସନକେ ନାଇଁ ଜଣାବାର୍ ଲାଗି ବୋଲି ଆଜକେ ବରଗଡ଼ ଜିଲ୍ଲାର ଏତ୍କି କୋଭିଡ଼ ବାବଦରେ ଏତ୍କି ତାର ପରିସ୍ଥିତିଟା ଭୟାନକ ହେଇଯାଇଛି। ଆଉ ଆମେ ଯେନ୍ ଯିମୁ କାଲି ଫେର୍ ଟୋଟାଲି ଡିସ୍କସନ୍ କରମୁ, ପରଦିନ ଯେନ୍ ଯିମୁ ବାର ବାଲେ ପୁରା ଟୋଟାଲି ଡିସ୍କସନ୍ କରମୁ। ଡିସ୍କସନ୍ ଉପରେ ପୁରା ଇତାର ଫାଇନାଲ୍ ସମାଧାନ ନାଇଁ କବାର୍ ଯାକ ଆମେ ଏଇଟାକେ ଇ ଇସ୍ୟୁକେ ଆମେ ନାଇଁ ଛାଡ଼ମୁ।
ଆଜ୍ଞା, ସୋମବାର ଦିନ ଯାଇକିରି କଥା ହେବେ।
ଆଜ୍ଞା।